ବାଲିଗୁଡ଼ା ବନଖଣ୍ଡ ପକ୍ଷରୁ ବନାଗ୍ନି ନିରାକରଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ଡିଏଫ୍ଓ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବନାଗ୍ନି ନିରାକରଣ ପ୍ରସ୍ତୁତି ବୈଠକରେ ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ କୋଟଗଡ଼, ତୁମୁଡ଼ିବନ୍ଧ, ବେଲଖର, ନୂଆଗାଁ, ସିମନବାଡ଼ି, ବ୍ରାହ୍ମଣୀ ଗାଁ ଏବଂ ବାଲିଗୁଡ଼ା ବନାଞ୍ଚଳର ରେଞ୍ଜର, ବନପାଳ ସମେତ ଲୋକ ପ୍ରତିନିଧି ଯୋଗ ଦେଇଥିଲେ। ଗ୍ରୀଷ୍ମ ଋତୁରେ ନିଆଁ ଦାଉରୁ ଜଙ୍ଗଲର ସୁରକ୍ଷା ପାଇଁ ବନଖଣ୍ଡ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏ ବନାଗ୍ନି ନିରାକରଣ ପାଇଁ ବାଲିଗୁଡ଼ା ବନଖଣ୍ଡ ପକ୍ଷରୁ ଏକ ସଚେତନତା ରଥ ଶୁଭାରମ୍ଭ ହୋଇଛି। ବନାଗ୍ନି ନିରାକରଣ ସଚେତନତା ଶିବିର ବାଲିଗୁଡ଼ା ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ, ଆଇନଜୀବୀ କୌଶିକ ସାହୁ, ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରା ମଞ୍ଚାସୀନ ଥିଲେ। ବାଲିଗୁଡ଼ା ବନଖଣ୍ଡରେ ବନାଗ୍ନି ନିରାକରଣ ନେଇ ବିଭିନ୍ନ ବନାଞ୍ଚଳ ରେଞ୍ଜର ସେମାନଙ୍କର ବନାଗ୍ନି ନିରାକରଣରେ ଆଗୁଆ ପଦକ୍ଷେପ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଗ୍ରୀଷ୍ମ ଋତୁରେ ନିଆଁ ଦାଉରୁ ଜଙ୍ଗଲର ସୁରକ୍ଷା ପାଇଁ ବନଖଣ୍ଡ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ତୁମୁଡ଼ିବନ୍ଧ ରେଞ୍ଜର କାଳୀଚରଣ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଦେବାଶିଷ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଗୁଡ଼ା ବନାଞ୍ଚଳ ଫରେଷ୍ଟର ପ୍ରଭାତ କୁମାର ଦୋରା ସମେତ ବନ କର୍ମଚାରୀ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜିକୁ ଆଗ ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ମଧ୍ୟ ହେଉଛି। ଏଇ ଯେଉଁ 2025 ଫାୟାର ସିଜନ୍ ଆସୁଛି, ସେଥିପାଇଁ ଗୋଟେ ପ୍ରାରମ୍ଭିକ ପ୍ରସ୍ତୁତି ସ୍ତରୀୟ ବୈଠକ ଥିଲା ବନଖଣ୍ଡ ସ୍ତରରେ। ଏଥିରେ ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା, ଯେଉଁଥି ମଧ୍ୟରେ ଗୋଟେ ସଚେତନତାର ବାର୍ତ୍ତା ଥିଲା ଯେ ଯେକୌଣସି ଜାଗାରେ ନିଆଁ ଲାଗୁ, ଜଙ୍ଗଲ ବିଭାଗକୁ ଖବର ଦିଅନ୍ତୁ ଏବଂ ନିଜେ ମଧ୍ୟ ସେ ନିଆଁକୁ କେମିତି ପ୍ରତିହତ କରାଯିବାର ସଚେତନ କରନ୍ତୁ। ଏ ସଚେତନତା ବାର୍ତ୍ତା ମୋର ପୁରପଲ୍ଲୀ ସମସ୍ତଙ୍କ ଜାଗାରେ ଆପଣଙ୍କ ଥ୍ରୁରେ ପହଞ୍ଚାଇବାର ବାର୍ତ୍ତା ହେଲା ଯେ କନ୍ଧମାଳ ଜିଲ୍ଲା, ଯେଉଁ ଜିଲ୍ଲା ନିଜର ସୌନ୍ଦର୍ଯ୍ୟ ପାଇଁ ଗର୍ବିତ, ନିଜ ବନାନୀ ପାଇଁ ଗର୍ବିତ, ତା'ର ବନଭୂମିକୁ ଆମେ ନଷ୍ଟ କରିବା ପାଇଁ ଦେବା ନାହିଁ। ଯେଉଁଠି ବି ନିଆଁ ଲାଗିଛି, ସେ ନିଆଁକୁ ଆମେ ଲିଭାଇବା ପାଇଁ ନିଶ୍ଚିତ ପ୍ରଯତ୍ନ କରିବା ଏବଂ ଗତଥର ଯେମିତି ଆମର ଫାୟାର ଲାଗିଛି, ସେ ଫାୟାର ପଏଣ୍ଟର ଯେମିତି ସମସ୍ତେ ପ୍ରଯତ୍ନ କରିବା ଉଚିତ, ଗୋଟେ ସାମୂହିକ ଉଦ୍ୟମ କରିବା ଉଚିତ ଯେ ସେ ଫାୟାର ପଏଣ୍ଟକୁ କେମିତି କମ୍ କରାଯାଇପାରିବ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।